ଧାରୀ ଲୀଳା କରୁଛନ୍ତି। ସେ ମନସ୍କାମନା ପୂରଣ କରନ୍ତି। ସେ ହେଉଛନ୍ତି ଅନ୍ତର୍ଯାମୀ, ଡାକିଲେ ଓ କରନ୍ତି। ଭକ୍ତର ଦୁଃଖ ଅତି ଦୂରରୁ ଶୁଣିପାରନ୍ତି, ବିପଦରେ ପଡ଼ିଲେ ଠିଆ ହୁଅନ୍ତି। ଇଏ ବା ବାବା ବାଙ୍କେଶ୍ୱର। ଏମିତି ଠାକୁର ନାମ ଧରିଲେ ଚୋର ଫେରାଇ ଦିଏ ଚୋରି ଜିନିଷ। ଅପୁତ୍ରିକ ନାରୀଙ୍କର ପୁତ୍ର ସନ୍ତାନ ଜାତ ହେଉଥିବା ବେଳେ ଦୁରାରୋଗ୍ୟ ଆରୋଗ୍ୟ ହୁଏ। ଏହି କାରଣରୁ ଠାକୁରଙ୍କ ଉପରେ ଲକ୍ଷ ଲକ୍ଷ ଭକ୍ତଙ୍କର ରହିଛି ଅଗାଢ଼ ବିଶ୍ୱାସ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ବାବାଙ୍କ ମହିମାକୁ। ଇଏ ହେଉଛନ୍ତି ଲୀଳାର ଠାକୁର। ଭକ୍ତ ବିପଦରେ ପଡ଼ିଲେ ବାବା ସହିପାରନ୍ତିନି। ଭକ୍ତ ଯାହା ମାନସିକ ରଖେ, ବାବା ପୂରଣ କରିଦିଅନ୍ତି। ଇଏ କେଉଁ ଉପାନ୍ତ ଅଞ୍ଚଳର ଘଟଣା ନୁହେଁ। ନିମାପଡ଼ା ଜାଉଁଳି ପୋଖରୀ ନିକଟସ୍ଥ ବଣିଆ ସାହି ଗ୍ରାମରେ ପାତାଳ ଫୁଟି ବାବା ବାଙ୍କେଶ୍ୱର ରହିଛନ୍ତି। ବହୁ ପୁରୁଣା କିମ୍ବଦନ୍ତୀ, ଏଠାରେ ବାବାଙ୍କର ଅଲୌକିକ ମହିମା ରହିଛି। ସେପଟେ କୌଣସି ବ୍ୟକ୍ତିର ଘରୁ ଚୋର ଯଦି ଚୋରି କରିନିଏ, ତେବେ ବାବାଙ୍କ ନିକଟରେ ଗୁଆ ନଡ଼ିଆ ବସାଇଲେ ଚୋର ଫେରାଇ ଦିଏ ଚୋରି ସାମଗ୍ରୀ। ସେଇଥିପାଇଁ ତ ଏଇ ଗାଁରୁ କେବେ ଚୋରି ହୁଏନି।
ବାଙ୍କେଶ୍ୱର ଠାକୁରଙ୍କ ପାଖରେ ଯିଏ ମାନସିକରେ ନଡ଼ିଆ ବସାନ୍ତି, ଚୋରି ଗଲା, ପୁତ୍ର ସନ୍ତାନ ନହେଲା, ଯେକୌଣସି ମାନସିକ ହଉ ବସାନ୍ତି, ସେଥିପାଇଁ ନଡ଼ିଆ ବସାନ୍ତି, ମାନସିକ ବି ପୂର୍ଣ୍ଣ ହୁଏ।
ଏଠି ଯିଏ ନିୟମ କରିକିରି ଯାଏ, ଯଦି ଠାକୁରଙ୍କ ତ ମିଛରେ ନିୟମ କରେ, ତାର ପ୍ରତିଫଳଟା ସେ ଭୋଗେ ବୋଲି ଅଛି କିମ୍ବଦନ୍ତୀ।
ଆଜ୍ଞା, ଯେମିତି ହେଲେ ସେ ଦଣ୍ଡ ପାଇବ। ଠାକୁର ତାକୁ ପଙ୍ଗୁ କରିଦେବେ, କୋଷ୍ଠ କରିଦେବେ, ପାଗଲା କରିଦେବେ। ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସିବ, ଠାକୁରଙ୍କୁ ଗୁହାରିଆ ପଡ଼ିବ, ତାପରେ ଭଲ ହେଇଯାଏ।
ଏଠି କ୍ୟାନ୍ସର ରୋଗୀ ଭଲ ହେଇଛନ୍ତି ବୋଲି କୁହାଯାଉଛି।
ଆଜ୍ଞା, ଭଲ ହେଇଛନ୍ତି, ବହୁ ପ୍ରକାର କେତେ ପ୍ରକାର ଭଲ ହେଇଛନ୍ତି।
ଏଠାରେ ମିଥ୍ୟାରେ ନିୟମ କଲେ ଲୋକ ତଳି ତଳାନ୍ତ ହୋଇଯାଆନ୍ତି। ନଡ଼ିଆ ମାନସିକ କରି ବସାଇଲେ ନ ହେଉଥିବା କାର୍ଯ୍ୟ ପୂରଣ ହୁଏ। ଏଠାରେ କ୍ୟାନ୍ସର ରୋଗୀ ମଧ୍ୟ ଆରୋଗ୍ୟ ହୋଇ ଫେରନ୍ତି। ଯେଉଁଠି ଡାକ୍ତର ହାର ମାନି ଯାଉଛି, ଏଠାରେ ଭଗବାନ ହିଁ ଶେଷ ମାତ୍ର ସାହାରା ପାଲଟୁଛନ୍ତି। ଗୋଟିଏ ଚୁଟକିରେ ଭଲ ହେଇଯାଉଛି ବଡ଼ ବଡ଼ ରୋଗ। ଆଉ ସେଇଥିପାଇଁ ତ ବାବାଙ୍କ ପାଖରେ ଜମୁଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ବାବାଙ୍କ ନାମ ନେଇ ଏହି ରାସ୍ତା ଦେଇ ଗଲେ ଦୁର୍ଘଟଣା ଘଟେ ନାହିଁ। କୋର୍ଟ କଚେରୀ ମାମଲାରେ ଲୋକମାନେ ଜୟଯୁକ୍ତ ହୁଅନ୍ତି। ବାବାଙ୍କର 12 ମାସରେ 13 ପରବ ଲାଗି ହୁଏ। ବାବା ବାଙ୍କେଶ୍ୱର ଏଠାରେ ଲୀଳା କରୁଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।